ହେଲେ କାହିଁକି ଝରେ, କାହିଁକି ମରେ, ନିଜେ ନିଜକୁ ପଚାରିଲେ ଆଉ ଉତ୍ତର ପାଉନି। କେତେ ଦିନ ହେଲା ତୁମକୁ ଦେଖିନଥିଲି କି ତୁମ ସହ ଗପି ନଥିଲି। ମନକୁ ମାରିବାଟା କୁହ ତ ସତରେ କ'ଣ ଏତେ ସହଜ? ହେଲେ ପ୍ରେମର ନିବେଦନଟା କେମିତି କରିବି? ଆଉ ତ ସେ ସମୟ ନାହିଁ, ସତରେ ଆଉ ତ ସେ ସମୟ ନାହିଁ, ଯେଉଁ ସମୟରେ ମୁଁ ତମ ଉପରେ ମୋର ଅଧିକାର ସାବ୍ୟସ୍ତ କରୁଥିଲି। କିଛିଟା ଦିନ ଭିତରେ ମୁଁ ତୁମ ପ୍ରେମିକାରୁ ତୁମ ସ୍ତ୍ରୀ ହୋଇଯାଇଥିଲି। ବିନା ସିନ୍ଦୁରରେ ସମସ୍ତ ଅବୟବକୁ ସମର୍ପି ଦେବାକୁ କୁଣ୍ଠାବୋଧ କରିନଥିଲି। ତମର ଅନିଚ୍ଛା ସତ୍ତ୍ୱେ ତମର ଯତ୍ନ ନେବା, ତୁମକୁ ବାରମ୍ବାର ଖବର ଦେବା ମୋର ଗୋଟିଏ ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ବା ସେଥିରେ ଭୁଲ କ'ଣ ଥିଲା? ମୋର ବା ସେଥିରେ ଭୁଲ କ'ଣ ଥିଲା? ମୋ ଜୀବନର ଗୋଟେ ଅନ୍ଧକାର ସମୟ ଥିବାବେଳେ ମେଞ୍ଚାଏ ଆଲୋକ ପରି ଆସିଥିଲ ତୁମେ ମୋ ଜୀବନକୁ, ବେସୁରା ଜୀବନରେ ବଂଶୀର ମୂର୍ଚ୍ଛନା ଭରିବା ପାଇଁ। ଦିଶାହୀନ ପଥରେ ଆଶାର କିରଣ ବୁଣିବା, ଏଗୁଡ଼ିକ ଥିଲା ତୁମ ପ୍ରେମରୂପୀ ଚମଡ଼ା ପିନ୍ଧିଥିବା ପ୍ରତାରଣାର ଫାଶ। ଆଉ ମୁଁ କିଛି ବୁଝି ନପାରି ନିଜର ସର୍ବସ୍ୱ ବଖାଣି ବସିଥିଲି ତୁମ ପାଖରେ। ନିଜ ଭିତରେ ଢେଉ ଖେଳୁଥିବା ଶବ୍ଦମାନଙ୍କୁ ଅଟକାଇ ପାରି ରଖିନଥିଲି। ବହିର ପୃଷ୍ଠା ପରି ଉନ୍ମୁକ୍ତ ହୋଇଗଲି ତୁମ ଆଗରେ। ନିଜକୁ ସମାଧିସ୍ଥ କଲି ତୁମ ଭିତରେ। ଛାଡ଼, ଯିଏ ଡାକିଦେଇ ଉଭାନ ହେଇଯାଏ, ସିଏ କ'ଣ ବୁଝିପାରେ ତା ଡାକରେ ମୋ ପୃଥିବୀର ଚୌଦିଗ କେମିତି କମ୍ପେ? ତୁମେ ବିସ୍ମୟ ସୂଚକ ହୋଇ ସବୁବେଳେ ଆସ, ଆଉ ମୁଁ କମା ହେଇକି ତୁମ ନୂଆ ଧାଡ଼ିକି ଅପେକ୍ଷା କରେ। ତୁମେ ଶୋଇଗଲ ଅନ୍ଧାର କୋଳରେ ମୋ ଚେଇଁବା ଆଖିରେ ଗୋଟେ ନିର୍ଘାତିଆ ପୂର୍ଣ୍ଣଚ୍ଛେଦ ଦେଇ। ଏବେ ବି ମୁଁ ଜଳୁଥାଏ, ଝୁରୁଥାଏ, ଝରୁଥାଏ ଆଉ ମରୁ ବି ଥାଏ ତମର ପ୍ରବଞ୍ଚକ ସ୍ମୃତିକୁ ମନେ ପକାଇ। ହେଲେ କାହିଁକି ଝରେ, କାହିଁକି ମରେ, ନିଜେ ନିଜକୁ ପଚାରିଲେ ଆଉ ଉତ୍ତର ପାଉନି। ତମେ ଏବେ ବୋଧେ ଥିବ ମଗ୍ନ, ଉଚ୍ଛନ୍ନ, ଉଲ୍ଲସିତ ଭିନ୍ନ ସ୍ପର୍ଶର ସ୍ୱାଦରେ, ଆଉ ମୁଁ ଅସମର୍ଥ, ଅସଫଳ ତମକୁ ପୁଣି ଥରେ ପାଇବାରେ।